ମୋ ନାଁ ହେଉଛି Doctor Bhagyadhar Bhoi, former chief scientist from CSIR IMMT Bhubaneswar ଏବଂ ବିଶ୍ୱ ଭ୍ରାତୃତ୍ୱ ଦିବାତ୍ମା ପରିଷଦ ଅଚ୍ୟୁତ ଗୁପ୍ତ ବ୍ରହ୍ମ ସଂଘର ମୁଁ ଆମର ଯୋଉ ସଙ୍ଗୀତ ମହାବିଦ୍ୟାଳୟ ଅଛି ତା ଦେହରେ ତାର ସମ୍ପାଦକ।
ସେ ସାଧୁ ସଙ୍ଗ କଲା। ସାଧୁ ସଙ୍ଗ କଲା ପରେ ଧୀରେ ଧୀରେ ସାଧୁ ସଙ୍ଗ।
ଏ ଯଜ୍ଞର ନାଁ ହେଉଛି କ୍ଷିତିଜ୍ୟୋତି ଶାନ୍ତି ମହାଯଜ୍ଞ। ବିଶ୍ୱରେ ଶାନ୍ତି କିଭଳି ପ୍ରତିଷ୍ଠା ହେବ, ବିଶ୍ୱରେ ଭ୍ରାତୃଭାବନା କେମିତି ଉଦ୍ଗ୍ରତ ହେବ, ପ୍ରତ୍ୟେକ ଆତ୍ମା ଆଜିକାଲି ଦେଖାଯାଉଛି ଯେ ସମାଜର ବ୍ୟକ୍ତିମାନେ ସମସ୍ତେ ଶାନ୍ତିରୁ ବହୁତ ଦୂରକୁ ପଳେଇଛନ୍ତି। ନିଜ ନିଜ ବିଷୟରେ ଭ୍ରାତୃଭାବନା ରହୁନାହିଁ, ନିଜର ସ୍ୱାର୍ଥ ମନୋଭାବ ରଖିକିରି ଆଜି ସଂସାରର ସବୁ ବିଭ୍ରାଟ ସୃଷ୍ଟି ହଉଛି। ବିଭିନ୍ନ ପ୍ରକାର ଦେଶ ଦେଶ ମଧ୍ୟରେ ମଧ୍ୟ ଇଭେନ ଯୁଦ୍ଧ ବି ଲାଗି ରହିଛି, ଆପଣମାନେ ଏବେ ବି ଜାଣୁଥିବେ। ତେଣୁ ଏ ସାରା ଜଗତରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଏ ବିଶ୍ୱ ଭ୍ରାତୃତ୍ୱ ଦିବାତ୍ମା ପରିଷଦ, ଅଚ୍ୟୁତ ଗୁପ୍ତ ବ୍ରହ୍ମ ସଂଘ ଆଉ ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗାର ଉଦ୍ଦେଶ୍ୟ।
ସତସଙ୍ଗ କଲେ,
ଆଉ ଆମେମାନେ ସେଇ ଉଦ୍ଦେଶ୍ୟ ନେଇ, ପ୍ରଭୁଙ୍କର ସେଇ ଇଚ୍ଛାକୁ ନେଇ ସନାତନ ଧର୍ମକୁ ପ୍ରତିଷ୍ଠା କରିବାକୁ ଆମେ ଆଗଭର ହେଇଛୁ। ସୁନ୍ଦର କଥା ଆପଣ କହିଛନ୍ତି। ମୁଁ ହଉଛି ଜଣେ ବୈଜ୍ଞାନିକ, CSIR Council of Scientific and Industrial Researcher ତାର ଯୋଉ ଅଲ୍ ଓଭର ଇଣ୍ଡିଆରେ ଯୋଉ 29 ଲାବୋରେଟୋରିଜ ଅଛି, ଆମ ଭୁବନେଶ୍ୱରରେ ଗୋଟିଏ ଲାବୋରେଟୋରୀ, ତା ନାଁ ହଉଛି CSIR IMMT, Institute of Minerals and Materials Technology। ତାର ଦେହରେ ମୁଁ ଆଡଭାନ୍ସ ମେଟେରିଆଲ ଟେକ୍ନୋଲୋଜିର ଡିପାର୍ଟମେଣ୍ଟର ହେଡ୍ ଥିଲି ଏବଂ ପରେ ପରେ ଡାଇରେକ୍ଟର ଇନଚାର୍ଜ ହେଇ ମୁଁ ଅବସର ପ୍ରାପ୍ତ ଗ୍ରହଣ କରିଛି। ଏଥିରୁ ଦେଖାଯାଇଛି ଯେ ଆପଣମାନେ ଯଦି ଦେଖିବେ, ଆମେ ପାର୍ଥିବ ବସ୍ତୁ ଗୋଟେ ଫିଜିକାଲ ସାଇନ୍ସକୁ ଯଦି ଦେଖିବା, ସିଏ ହଉଛି ଏ ଆଧ୍ୟାତ୍ମିକ ସାଇନ୍ସର ଗୋଟେ ପାର୍ଟ, ଗୋଟିଏ ଅଙ୍ଗ। ତାମାନେ ଆମେ କହିବା ଯେ ସାଇନ୍ସ ଗୋଟିଏ ସବସେଟ ଅଫ ଆଧ୍ୟାତ୍ମିକ ସାଇନ୍ସ। ସେଥିରେ କଣ ହେଇଛି, ମୁଁ ଆପଣଙ୍କୁ ଗୋଟିଏ ଛୋଟିଆ ଏକ୍ଜାମ୍ପଲ ଦେବି। ଯୋଉମାନେ ରିଟାୟାର୍ଡ ହେଇଛନ୍ତି ଭାଇମାନେ, ମୋର ପୂର୍ବରୁ ଯୋଉ ସିନିୟର ମାନେ ରିଟାୟାର୍ଡ ହେଇଛନ୍ତି ଡାଇରେକ୍ଟର ପୋଷ୍ଟରେ, ସେମାନଙ୍କୁ ଯେତେବେଳେ ଆମେ ଭେଟ କରିଛୁ, ସିଏ କହିଲେ, "ଭୋଇ ବାବୁ, ମୋର ମନ ଭିତରେ ଅଶାନ୍ତି ସୃଷ୍ଟି ହଉଛି।" ଆଫ୍ଟର ରିଟାୟାରମେଣ୍ଟ ସେମାନେ ଶାନ୍ତି ପାଉନାହାନ୍ତି, ଅଶାନ୍ତି ସୃଷ୍ଟି ହଉଛି। ଗୋଟିଏ ଅନାବିଳ କୋଉଠୁ କେମିତି ଆସୁଛି, ଯୋଉଠି ମନ ଭିତରେ ଅଶାନ୍ତିର ଛାୟା ସୃଷ୍ଟି ହେଇଯାଉଛି। ମୁଁ ତାଙ୍କୁ ପଚାରିଲି, ମୁଁ କହିଲି, "ସାର୍, ଆପଣ ତ ଡାଇରେକ୍ଟର ଇନଚାର୍ଜ ହେଇକିରି, ମୁଁ ତ ଡାଇରେକ୍ଟର ଇନଚାର୍ଜ ହେଇକିରି ରିଟାୟାର୍ଡ କଲି, ଆପଣ ତ ଡାଇରେକ୍ଟର ହେଇକିରି ରିଟାୟାର୍ଡ କରିଥିଲେ, ପଦବୀ ପାଇଁ କିଛି ଅସୁବିଧା ନାହିଁ। ଆଚ୍ଛା, ଆପଣଙ୍କର ଯୋଉ ଆର୍ଥିକ ଅବସ୍ଥା ତ ବେଶ ଭଲ ପୋଷ୍ଟରେ ଥିଲେ, କୌଣସି ଆର୍ଥିକ ଅବସ୍ଥାର ଅସୁବିଧା ନାହିଁ। ବିଲ୍ଡିଂ ମନେ କରନ୍ତୁ, ହଁ, ଘର ଦ୍ୱାର ନାହିଁ, ଘର ତ ଆପଣ ତିନି ମହଲା କରିଛନ୍ତି, କିନ୍ତୁ ସବୁ ଥାଇକିରି ଆପଣ ଅଶାନ୍ତି କାହିଁକି ହଉଛନ୍ତି?" ସେ ସେଇଠୁ ଗୋଟେ କଥା କହିଲେ, "There is a gap." ଯୋଉ ଗ୍ୟାପଟା କି ଆଉ କେହି କିଛି ନୁହଁ, ଏ ଆଧ୍ୟାତ୍ମିକ ସ୍ପିରିଚୁଆଲ ସାଇନ୍ସ। ଏ ଆଧ୍ୟାତ୍ମିକ ଆଡକୁ ଯଦି ମନ ନ ବଳିବ, ତାହେଲେ ଆମ ମନ ବିଚଳିତ ନିଶ୍ଚିତ ହବ। ଶାନ୍ତି ଖୋଜି ଚାଲିଛେ ଆମେ, ଅର୍ଥ ଉପରେ ଶାନ୍ତି ଖୋଜି ଚାଲିଛେ, ସମ୍ପଦ ଉପରେ ଶାନ୍ତି ଖୋଜି ଚାଲିଛେ, ପଦବୀ ଉପରେ ଶାନ୍ତି ଖୋଜି ଚାଲିଛେ, କିନ୍ତୁ ଏଗୁଡା କେହି ଶାନ୍ତି ଦେବେନି। କେବଳ ଗୋଟିଏ ଜିନିଷ ଶାନ୍ତି ଦବ, ଯାହାକି ଆପଣଙ୍କର ସ୍ପିରିଚୁଆଲ ସାଇନ୍ସ। ତେଣୁ ମୁଁ ଜଗତର ସବୁ ଭାଇମାନ, ସବୁ ଦର୍ଶକ ମାନଙ୍କୁ ମୁଁ ନିବେଦନ କରିବି, ଆପଣମାନେ ଯିଏ ଯୋଉ କାର୍ଯ୍ୟରେ ବ୍ୟସ୍ତ ଥାଆନ୍ତୁ ନା କାହିଁକି, ନିଶ୍ଚିତ ଭାବେ ଯଦି ଆଧ୍ୟାତ୍ମିକ ମାର୍ଗକୁ ଆସିବେ, ପ୍ରଭୁଙ୍କର କଥା ଆଲୋଚନା କରିବେ, ପ୍ରଭୁଙ୍କର କଥା ସବୁବେଳେ ମନ ଭିତରେ ରଖିବେ, ତାହେଲେ ମନ ନିଶ୍ଚିତ ସଂଯମ ହବ ଏବଂ ମନ ଯୋଉ ବିଚଳିତ ହଉଛି ତାହା ବିଚଳିତ ହବନି, ଶାନ୍ତି ରହିବ ଏବଂ ପରସ୍ପର ପ୍ରତି ଭ୍ରାତୃଭାବନା ଜାଗ୍ରତ ହବ ଏବଂ ବିଶ୍ୱରେ, ସାରା ବିଶ୍ୱରେ ଭ୍ରାତୃଭାବନା ସୃଷ୍ଟି ହବ। ପରସ୍ପର ପ୍ରତି ଆଉ ଝଗଡା ହବନି, ଯୁଦ୍ଧ ହବନି, ଆଉ କିଛି ହବ ନାହିଁ। ନିଶ୍ଚିତ ଭାବେ ଏ ହଉଛି ଗୋଟିଏ ମାର୍ଗ, ଯୋଉ ମାର୍ଗ ଦେଇକିରି ମଣିଷ ଶେଷକୁ ଯିବାକୁ ବାଧ୍ୟ। There is no other go, only one go, that is the spirituality.
Otherwise nothing. I have seen in my own life because when, sorry, ମୁଁ ଓଡ଼ିଆରେ କହିବାକୁ ଆପଣଙ୍କୁ ଚାହୁଁଛି, ଯେତେବେଳେ ମୁଁ ବୈଜ୍ଞାନିକ ହେଇକିରି ଗୋଟିଏ ଗ୍ରୀନ ଷ୍ଟିଲ୍ ଉଦ୍ଭାବନ କରିବା ପାଇଁ ଯାଇଥିଲି, ସେତେବେଳେ ମୁଁ ଦେଖିଥିଲି ଯେ ଯେତେବେଳେ ଆମେ କୌଣସି ଜିନିଷ ଆମେ ରିସର୍ଚ୍ଚ କରିବା ପାଇଁ ଚାହୁଁଛୁ, ସେତେବେଳେ ଲାଗେ ଯେତେବେଳେ ସାଇଣ୍ଟିଷ୍ଟ ମାନେ ଫେଲିଓର ହୁଅନ୍ତି। ମୁଁ ଗୋଟିଏ ଗ୍ରୀନ ଷ୍ଟିଲ୍ 10 କୋଟି ଟଙ୍କାର ପ୍ରୋଜେକ୍ଟ ଯେତେବେଳେ ନେଇଥିଲି, ସେତେବେଳେ ମୁଁ ଦେଖିଥିଲି there was a gap, ଆମେ ସେ ସଲ୍ୟୁସନ ପାଉନଥିଲୁ। ସେତେବେଳେ ମନ ଯେତେବେଳେ ବିଚଳିତ ଥିଲା, ସେତିକିବେଳେ ସ୍ପିରିଚୁଆଲ ଲାଇଫରେ ଏଇ କେଶବ ଠାକୁରଙ୍କର ଚରଣ ଶରଣ ହେଇଥିଲି ଏବଂ ସେଠି ତାଙ୍କୁ ଯେତେବେଳେ ଭେଟ କରିଥିଲି, ସିଏ ହସିକିରି କହିଥିଲେ, ଆପଣ ଯାଆନ୍ତୁ, ଆପଣ ସବୁଥିରେ ସକ୍ସେସଫୁଲ ହେବେ। ମୁଁ କହିଥିଲି, ମହାଶୟ, ଏ ଗ୍ରୀନ ଷ୍ଟିଲ୍ ମାନେ କଣ? ଗ୍ରୀନ ଷ୍ଟିଲ୍ ହଉଛି ଗୋଟେ ଷ୍ଟିଲ୍ ତିଆରି ହବ, କିନ୍ତୁ କୌଣସି ପ୍ରଦୂଷଣ ହବ ନାହିଁ। କୌଣସି ପ୍ରଦୂଷଣ ନହେଲେ ଆମର ସାଧାରଣ ଲୋକମାନଙ୍କର ଜୀବନ ସୁରକ୍ଷିତ ହବ। ତେଣୁ ସାଧାରଣ ଲୋକଙ୍କର ଜୀବନ ରକ୍ଷା କରିବା ପାଇଁ ଏଇ ଯୋଉ ନୂଆ ଟେକ୍ନୋଲୋଜି ମୁଁ ଆରମ୍ଭ କରିଛି, ତାହା ମୁଁ ସକ୍ସେସଫୁଲ ହେଇପାରୁନାହିଁ। ମତେ ଆପଣ ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ଏଥିରେ ସଫଳତା ଲାଭ କରେ। ଏବଂ ତାଙ୍କର ଆଶୀର୍ବାଦରୁ ଆପଣ ବିଶ୍ୱାସ କରିବେ ନାହିଁ, ଏଇଟା ଗ୍ରୀନ ଷ୍ଟିଲ୍ ସକ୍ସେସଫୁଲ ହେଇଛି, ଯାହାଫଳରେ କି ମୋର ଆଉ କିଛି ଉପାୟ ନଥିଲା। ମୁଁ ଦେଖିଲି ଯେ ଜଣେ ବୈଜ୍ଞାନିକ ହେଇକି ମଧ୍ୟ, ସତରେ ଆପଣ ଯାହା କହିଲେ କିଛି ମିଛ କଥା ନୁହେଁ, ସାଧାରଣ ଲୋକଙ୍କ ଠାରୁ ବୈଜ୍ଞାନିକ ଲୋକମାନେ ସେମାନେ କଣ କରନ୍ତି ନା କୌଣସି ଜିନିଷର ଉଦ୍ଦିଷ୍ଟ ପ୍ରମାଣ ନ ପାଇବା ପର୍ଯ୍ୟନ୍ତ ତାକୁ ଗ୍ରହଣ କରନ୍ତି ନାହିଁ। ମୁଁ ଯେତେବେଳେ ଦେଖିଲି ଯେ ମୋର ଗ୍ରୀନ ଷ୍ଟିଲ୍ ପ୍ରୋବ୍ଲେମ ଯୋଉଟା ସଲ୍ଭ ହେଇଛି ପ୍ରଭୁଙ୍କର ଆଶ୍ରୟ ନେଇକି, ତାହା ନିଶ୍ଚିତ ଭାବେ ଭଲ ଅଛି। ଆପଣ ୟୁଟ୍ୟୁବରେ ମାରିକି ଦେଖନ୍ତୁ, ଗ୍ରୀନ ଷ୍ଟିଲ୍ ନିଶ୍ଚିତ ସେଥିରେ ପାଇପାରିବେ। Doctor Rajendra Bhoi, chief scientist from CSIR IIT. ଇଏ ଥିଲା ତାର କାରଣ ଏବଂ ଆଉ ଅନେକ କାରଣ ଅଛି, ମୋର ଅନୁଭୂତି ଅଛି। ମୁଁ ସେଗୁଡାକୁ ସବୁ ଯାକ କହିଲେ ବହୁତ ସମୟ ନବ। ସବୁ ଗୁଡାକ ପ୍ରମାଣିତ ହେଇସାରିଲା ପରେ ଆମେ ପ୍ରଭୁଙ୍କ ଚରଣରେ ଆଶ୍ରୟ ନେବାକୁ ଆମେ ବାହାରିବା। ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ହେ ଭାଇମାନେ, ସମସ୍ତେ ସେଇ ଠାକୁରଙ୍କର ଆଶୀର୍ବାଦ ନିଅନ୍ତୁ। କେଶବ ଚରଣଙ୍କର ଶରଣରେ ଗଲେ ଆପଣମାନେ ନିଶ୍ଚିତ ଆପଣଙ୍କ ଜୀବନରେ, ପାରିବାରିକ ଜୀବନରେ, ଦାମ୍ପତ୍ୟ ଜୀବନରେ ଏବଂ ସାମାଜିକ ଜୀବନରେ ନିଶ୍ଚିତ ଭାବେ ଆପଣ ଭଲ କରିବେ, ଏଥିରେ କିଛି ସନ୍ଦେହ ନାହିଁ। ଓମ୍ କେଶବାର୍ପଣମସ୍ତୁ, ଓମ୍ କେଶବାର୍ପଣମସ୍ତୁ, ଓମ୍ କେଶବ।
ସଂସାର।